ରଥ ନିର୍ମାଣର ତ୍ରୟୋଦଶ ଦିବସରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ନିର୍ମାଣକାରୀ ସେବକମାନେ ସକାଳେ ରଥଖଳାଠାରେ ଉପସ୍ଥିତ ହୋଇ ନିଜ ନିଜର ଉପସ୍ଥାନ ଦେବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ରଥଖଳାର ଜନ୍ତାଗାଡ଼ଠାରେ ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରୁଛନ୍ତି ଭୋଇ ସେବକ। ତିନି ରଥର ମହାରଣାମାନେ ତିନି ରଥ ପାଇଁ ଆବଶ୍ୟକ ଗୁଜ ଚୌପଟ କାର୍ଯ୍ୟ ଶେଷ କରିଛନ୍ତି। ତାଳଧ୍ୱଜ ରଥର 16ଟି, ଦେବଦଳନ ରଥର 12ଟି ଏବଂ ନନ୍ଦିଘୋଷ ରଥର 16ଟି ରହିଛି। ତିନି ରଥର ପାର୍ଶ୍ୱ ଦେବତାଙ୍କ ପାଇଁ ଜଳଯନ୍ତ୍ର ନିର୍ମାଣ ଶେଷ ହୋଇଛି। ତିନି ରଥର ମହାରଣାମାନେ ତିନି ରଥର ଦୁଇଟି ଲେଖାଏଁ ଜନ୍ତାପଟାରେ ତିନୋଟି ଲେଖାଏଁ ବିନ୍ଧ କାର୍ଯ୍ୟ ସହ ଗୋଟି କିଳା ନିର୍ମାଣ ଶେଷ କରିଛନ୍ତି। ମହାରଣାମାନେ ଚକ ପାଇଁ ଆବଶ୍ୟକ ଅରଗୁଡ଼ିକର ମୁଖ ସାଲ କାର୍ଯ୍ୟ ଶେଷ କରିଛନ୍ତି। ସେପଟେ ତିନି ରଥର ରୂପକାର ସେବକମାନେ ତାଳଧ୍ୱଜ, ନନ୍ଦିଘୋଷ ରଥର ଦୁଇ ଦୁଇଟି ଗୁଜ ଏବଂ ଦେବଦଳନ ରଥର ତିନୋଟି ଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ରଥ ନିର୍ମାଣର ତ୍ରୟୋଦଶ ଦିବସରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ନିର୍ମାଣକାରୀ ସେବକମାନେ ସକାଳେ ରଥଖଳାଠାରେ ଉପସ୍ଥିତ ହୋଇ ନିଜ ନିଜର ଉପସ୍ଥାନ ଦେବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ରଥଖଳାର ଜନ୍ତାଗାଡ଼ଠାରେ ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରୁଛନ୍ତି ଭୋଇ ସେବକ। ତିନି ରଥର ମହାରଣାମାନେ ତିନି ରଥ ପାଇଁ ଆବଶ୍ୟକ ଗୁଜ ଚୌପଟ କାର୍ଯ୍ୟ ଶେଷ କରିଛନ୍ତି। ତାଳଧ୍ୱଜ ରଥର 16ଟି, ଦେବଦଳନ ରଥର 12ଟି ଏବଂ ନନ୍ଦିଘୋଷ ରଥର 16ଟି ରହିଛି। ତିନି ରଥର ପାର୍ଶ୍ୱ ଦେବତାଙ୍କ ପାଇଁ ଜଳଯନ୍ତ୍ର ନିର୍ମାଣ ଶେଷ ହୋଇଛି। ତିନି ରଥର ମହାରଣାମାନେ ତିନି ରଥର ଦୁଇଟି ଲେଖାଏଁ ଜନ୍ତାପଟାରେ ତିନୋଟି ଲେଖାଏଁ ବିନ୍ଧ କାର୍ଯ୍ୟ ସହ ଗୋଟି କିଳା ନିର୍ମାଣ ଶେଷ କରିଛନ୍ତି। ମହାରଣାମାନେ ଚକ ପାଇଁ ଆବଶ୍ୟକ ଅରଗୁଡ଼ିକର ମୁଖ ସାଲ କାର୍ଯ୍ୟ ଶେଷ କରିଛନ୍ତି। ସେପଟେ ତିନି ରଥର ରୂପକାର ସେବକମାନେ ତାଳଧ୍ୱଜ, ନନ୍ଦିଘୋଷ ରଥର ଦୁଇ ଦୁଇଟି ଗୁଜ ଏବଂ ଦେବଦଳନ ରଥର ତିନୋଟି ଗୁଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।